ଏବେ ଇଏ କ'ଣ ଅଛନ୍ତି? ନା ନା ନା, ଆପଣ ବୋଧେ ଜାଣିନାହାନ୍ତି। ବହୁତ ଚାଲାକିର ସହିତ ସେ ମୋତେ ପ୍ରଶ୍ନର ଉତ୍ତର ଦେଇଥିଲେ, ଆପଣ ଜାଣିନାହାନ୍ତି, ଆଉ ସେଠି ସମସ୍ତେ ପ୍ରେଜେଣ୍ଟ ରହୁଛନ୍ତି, ନିଜେ ଆମର ଜେଇ ସାର୍ ବି ପ୍ରେଜେଣ୍ଟ ଅଛନ୍ତି। କିନ୍ତୁ ଆଜ୍ଞା, ମୁଁ ସେଠି ପ୍ରେଜେଣ୍ଟ ଥିଲି, ସେଠି କେହି ବି ନଥିଲେ। ତ ବୋଧହୁଏ ବାବାଜୀ ପ୍ରଧାନ, ମୁଁ ପରେ ଯେତେବେଳେ ସମସ୍ତଙ୍କୁ ପଚାରି ପଚାରି କଲି, ବାବାଜୀ ପ୍ରଧାନ କହିଥିଲେ, ବୁଝିଲି ଯେ ବାବାଜୀ ପ୍ରଧାନ ବାବୁ କଣ୍ଟ୍ରାକ୍ଟର ଯିଏ ଅଛନ୍ତି ତାଙ୍କୁ କାମଟି ବିକ୍ରି କରିଦେଇଛନ୍ତି। ଆଜ୍ଞା, ସେଠି ଯେଉଁ ପ୍ରକାର କାମ ହେଇଛି ବର୍ତ୍ତମାନ, ସେଥିରେ ଆମେ ସେଠାକୁ ଗଲେ ବାବୁ କଣ୍ଟ୍ରାକ୍ଟର କୁହେ ଆମକୁ ଯେ ଆମେ ତମକୁ ଚିହ୍ନିନୁ, ଏଠି କାଉନସିଲର କୌଣସି ଭୂମିକା ନାହିଁ। ଯଦି ଅଫିସର ଏଇଟାକୁ ନିର୍ଦ୍ୱନ୍ଦ୍ୱରେ କହୁଛନ୍ତି, ଜନସାଧାରଣ କହିବାଟା ସ୍ୱାଭାବିକ କଥା। ତେଣୁ ବର୍ତ୍ତମାନ ଯାହା କାମ ହେଇଛି, ତାପରେ ସେଠି ସ୍କୁଲ ଯେହେତୁ ଆଦର୍ଶ ବିଦ୍ୟାଳୟଟା ଅଛି, ସ୍କୁଲର ପିଲାମାନେ ଯେଉଁ ଆସୁଛନ୍ତି, ତାର ଗାଡ଼ି ଗୁଡ଼ାକ ପାର୍କ ହେଉଛି, ତ ସେଗୁଡ଼ାକ ଦବିବା ଷ୍ଟାର୍ଟ ହେଲା। 2-3 ଦିନ ପରେ ଦବିବା ଷ୍ଟାର୍ଟ ହେଲା। ମୁଁ ଜେଇଙ୍କୁ ଫୋନ୍ କଲି। ମୁଁ କହିଲି, ସାର୍, ଆପଣମାନେ କହିଲେ, ମୁଁ ଚୁପ୍ ରହିଲି କାମ ହେଇଯାଉ ବୋଲି, କିନ୍ତୁ ଏଇଭଳି କାମ ହେଲା।